ନମସ୍କାର, ମୁଁ କିଶୋର, ଏନ୍ କ୍ଲାସେସ୍ର ଆଉ ଗୋଟେ ନୂଆ ଏବଂ ଇମ୍ପୋର୍ଟାଣ୍ଟ MCQ ସେସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଆସନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ସୋ ପିଲାମାନେ, ଆଜିର ସେସନ୍ର କ୍ୱେଶ୍ଚନ୍ ନମ୍ବର 1 ହେଉଛି, what is the optimum temperature in an autoclave to achieve sterility? ଆମେ କୌଣସି ବି ଜିନିଷ ଯେତେବେଳେ ଇନଫେକ୍ଟେଡ଼ ହେଇଯାଉଛି ହସ୍ପିଟାଲ ସେଟିଂରେ ବା କ୍ଲିନିକାଲ ସେଟିଂରେ, ଆମେ ତାକୁ କ'ଣ କରୁଛନ୍ତି? ଷ୍ଟେରାଇଲ୍ କରିବା ପାଇଁ ଆମେ ଅଟୋକ୍ଲେଭିଂ କରୁଛନ୍ତି। ତ କ୍ୱେଶ୍ଚନ୍ କହୁଛି ଯେ ସେ ଅଟୋକ୍ଲେଭିଂରେ କେତେ ଡିଗ୍ରୀ ଟେମ୍ପରେଚରରେ କିମ୍ବା ଅପ୍ଟିମମ୍ ଟେମ୍ପରେଚର କେତେ ହେଲେ ଆମେ ଗୋଟେ ଆର୍ଟିକଲକୁ ବା ଇନଷ୍ଟ୍ରୁମେଣ୍ଟକୁ ଇନଫେକ୍ସନ୍ ଫ୍ରି କରିପାରିବା? ଓକେ, ଅପସନ୍ ଏ ହେଲା 34 degree Celsius for 30 minute, B ହେଉଛି 60 degree Celsius for 30 minute, option C ହେଉଛି 121 degree Celsius for 30 minute and option D ହେଉଛି 27 degree Celsius for 30 minute. ଦେଖନ୍ତୁ, ଏଠି କରେକ୍ଟ ଅପସନ୍ କେଉଁଟା ହେବ? Option C, 121 degree Celsius for 30 minute. Okay, ଯଦି ଆମେ ଅଟୋକ୍ଲେଭିଂ ରିଲେଟେଡ଼୍ ସବୁ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ତାହେଲେ ଏଠି ଦେଖନ୍ତୁ, ଯେଉଁ ଆମର ଟେମ୍ପରେଚର୍ କଥା ଯଦି ଆମେ କହିବା, ଅଟୋକ୍ଲେଭ୍ର ଟେମ୍ପରେଚର୍ କେତେ ହେବ? ସେଲସିୟସ୍ରେ ଯଦି ଆମେ ଲେଖିବା, ସେଇଟା ହେବ ଆମର 121 degree Celsius। ଯଦି ଫାରେନହିଟ୍ରେ ଲେଖିବା, ସେଇଟା ହେଇଯିବ ଆମର 250 degree Fahrenheit to 254 degree, 4 point ଏପଟ ସେପଟ ହେବ। ଠିକ୍ ଅଛି, ଏଇଟା ହେଲା ଫାରେନହିଟ୍ରେ। କ୍ୱେଶ୍ଚିନ୍ ଯଦି ସେଲସିୟସ୍ରେ ଆସିବ, ଆପଣମାନେ ଦେବେ 121 degree Celsius। Question ଯଦି ଫାରେନହିଟ୍ରେ ମାଗିବ, ଆପଣ ଦେବେ 250 to 254 degree Fahrenheit। Clear ଅଛି? ଆଚ୍ଛା, ଯଦି ପ୍ରେସର କଥା କହିବ ଯେ କେତେ ପ୍ରେସରରେ ଆମେ ଅଟୋକ୍ଲେଭିଂ କରିବା, ସେଇଟା ହେଉଛି ଆମର 15 LBS, 15 pound. Okay, ତା ସହିତ ଟାଇମ୍ର ଯଦି ମାଗିବ କେତେ ସମୟ ପର୍ଯ୍ୟନ୍ତ, ସେଇଟା ହେଇଯିବ ଆମର କେତେ? 30 ମିନିଟ୍ସ। କ୍ଲିଅର୍ ହେଇଗଲା? ଯଦି ଆମର ଟେମ୍ପରେଚର୍ ମାଗେ, ସେଲସିୟସ୍ରେ 121 ଡିଗ୍ରୀ, ଫାରେନହିଟ୍ରେ 250 to 254 degree Fahrenheit, pressure ହେଉଛି 15 LBS ଏବଂ ଟାଇମ୍ ହେଉଛି 30 ମିନିଟ୍। ଇଏ ହେଉଛି ଆମର କମ୍ପ୍ଲିଟଲି ଅଟୋକ୍ଲେଭିଂରୁ ଆସୁଥିବା କ୍ୱେଶ୍ଚିନ୍ର ଡିଟେଲ୍। ୟା ବାହାରୁ ଆଉ ଅଟୋକ୍ଲେଭିଂରେ କିଛି ବି ପଡ଼ିବନି। ବୁଝିହେଲା? So option C is the correct answer for question number 1. Then ଆମେ ଦେଖିବା about question number 2. Question number 2 କହୁଛି, to make an instrument free from HIV viruses, it should be kept in spirit for 24 hours, 2% glutaraldehyde, Savlon solution and hydrogen peroxide. ଗୋଟେ ଇନଷ୍ଟ୍ରୁମେଣ୍ଟକୁ HIV virus ବା HIV ଇନଫେକ୍ସନ୍ରୁ ଫ୍ରି କରିବା ପାଇଁ ଆମେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟିକୁ ଚୁଜ୍ କରିବା? So here option B is the correct answer. 2% glutaraldehyde should be used for the article to free from HIV infection. ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 2 ପାଇଁ option B is the correct answer. Okay, then ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। ସାଭଲନ୍ ସଲ୍ୟୁସନ୍ରେ ଦେଖନ୍ତୁ, ସାଭଲନ୍ ସଲ୍ୟୁସନ୍ରେ ଏଇଟା କମନଲି ଯେଉଁ ଯେଉଁ ଜାଗାରେ ବି ୟୁଜ୍ କରାଯାଏ, ତା'ର ଷ୍ଟ୍ରେନ୍ଥ କେତେ ନିଆଯାଏ? ରେସିଓ ହେଉଛି 1:10, sorry, 1:100. Okay, ଏଇଟା ମନେ ରଖିଥିବେ। ଯେଉଁ ଜାଗାରେ ବି ସାଭଲନ୍ ସଲ୍ୟୁସନ୍ ୟୁଜ୍ କରିବ, ସେତେବେଳେ କ'ଣ ହେବ? ତା'ର ଷ୍ଟ୍ରେନ୍ଥ ହେଇଯିବ 1:100। କ୍ଲିଅର୍? ତେଣୁ ବର୍ତ୍ତମାନ HIV ଇନଫେକ୍ସନ୍ରୁ ଇନଷ୍ଟ୍ରୁମେଣ୍ଟକୁ ଡିସଇନଫେକ୍ଟ କରିବା ପାଇଁ ଆମେ 2% ଗ୍ଲୁଟାରାଲଡିହାଇଡ଼କୁ କମନଲି ୟୁଜ୍ କରିଥାଉ। So option B is the correct answer. Okay, then ଦେଖିବା question number 3. Question number 3 କହିଲା, severe muscle wasting, growth failure and loss of subcutaneous fat are the signs of kwashiorkor, beriberi, scurvy and marasmus. ଦେଖନ୍ତୁ, severe muscle wasting, growth failure and loss of subcutaneous fat tissue, ଏ ତିନିଟା ଯାକ ଆମର କାହାର ସାଇନ୍ ଆଣ୍ଡ ସିମ୍ପଟମ୍? ଯେତେବେଳେ ଆମେ ଭିଟାମିନ୍ସର ଡିସ୍କସନ୍ କରିଛନ୍ତି, ସେତେବେଳେ ଆମେ ଅଲରେଡ଼ି ଏ ଜିନିଷ ବିଷୟରେ ଡିସ୍କସନ୍ କରିସାରିଛନ୍ତି। ଓକେ, ତେଣୁ ଯେଉଁମାନେ କ୍ଲାସ୍ ଆଟେଣ୍ଡ କରୁଥିବେ ରେଗୁଲାରଲି, ସେମାନେ ଅଲରେଡ଼ି ଜାଣିସାରିବେନି। Muscle wasting, loss of subcutaneous tissue and growth failure are the cardinal sign of marasmus. ଠିକ୍ ଅଛି, ଆମର ମସଲ୍ ୱେଷ୍ଟିଂ, ଗ୍ରୋଥ୍ ଫେଲୁଅର୍ ଏବଂ ସବକ୍ୟୁଟାନିୟସ୍ ଫ୍ୟାଟ୍ ଲସ୍, ଏଇଟା କାର୍ଡ଼ିନାଲ୍ ସାଇନ୍ କାହାର? ମାରାସମସ୍ର। So for question number 3, D ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? These are the severe muscle wasting, growth failure and loss of subcutaneous fat are the sign of marasmus. Clear? Then ଦେଖିବା question number 4. Question number 4 କ'ଣ କହୁଛି? ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବରେ କରିଦେବେ। କ୍ୱେଶ୍ଚିନ୍ ନମ୍ବର 4 କହିଲା, Bitot spot is due to the deficiency of. Bitot spots ନିମ୍ନଲିଖିତ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ମଧ୍ୟରୁ କାହାର ଡେଫିସିଏନ୍ସିରେ ହୁଏ? Option A Vitamin B6, option B vitamin B12, option C vitamin BD and option D vitamin A. So here correct answer is option D. କେଉଁଟା ହେବ correct answer? Option D. Vitamin ଏର ଡେଫିସିଏନ୍ସିରେ ଆମର ବିଟଟ୍ ସ୍ପଟ୍ ଦେଖାଦେଇଥାଏ। ଓକେ, ଏସବୁ ଜିନିଷ ଆମେ ଅଲରେଡ଼ି ଡିସ୍କସନ୍ କରି ସାରିଛନ୍ତି। କେଉଁଥିରେ? ଆମର ଥିଓରି କ୍ଲାସ୍ରେ। ବୁଝିହେଲା? ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଯାଇକି ଦେଖିପାରିବେ। ଦେନ୍ ଦେଖିବା question number 5। Question number 5 କହିଲା, which of the following is not a body building food? Body building food means କ'ଣ? ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ ଯେ କେଉଁ କେଉଁ ଫୁଡ଼୍ସ ଗୁଡ଼ାକ ବା କେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ଆମର ବଡି ବିଲ୍ଡିଂରେ ହେଲ୍ପ କରନ୍ତି। ବଡି ବିଲ୍ଡିଂ ମିନ୍ସ ଏ ଯେଉଁ ଜିମ୍ ଯାଉଛନ୍ତି ବଡି ବିଲ୍ଡର ସବୁ, ସେଇ ବଡି ବିଲ୍ଡିଂ ନାହିଁ, ମାନେ ଶରୀର ଗଠନ। ଓକେ, ବଡ଼ିର ବିଲ୍ଡିଂ ପ୍ରକ୍ରିୟା, that means ଶରୀରର ଗଠନ ପ୍ରକ୍ରିୟାରେ କେଉଁ କେଉଁ ଫୁଡ଼୍ସ ଗୁଡ଼ାକ ହେଲ୍ପ କରନ୍ତି। ମେନଲି ଆମର ଏନର୍ଜି ବାଲା ଫୁଡ଼୍ କାହାକୁ ଆମେ କୁହନ୍ତି? କାର୍ବୋହାଇଡ୍ରେଟ୍। ଓକେ, ଏଇଟା ମନେ ରଖିଥାନ୍ତୁ, ଏନର୍ଜି ବାଲା ଫୁଡ଼୍ ହେଉଛି ଆମର carbohydrate. Okay, body building food ସେଗୁଡ଼ାକ କେଉଁଗୁଡ଼ାକ ଆମର? Proteins. Clear? Body building food ହେଉଛି ଆମର ପ୍ରୋଟିନ୍ସ। ପ୍ରୋଟେକ୍ଟିଭ୍ ଫୁଡ଼୍ କେଉଁଗୁଡ଼ାକ? ଫ୍ରୁଟ୍ସ, ଫଳ ଜାତୀୟ ଜିନିଷ, ଏଗୁଡ଼ାକ ହେଉଛନ୍ତି ଆମର ପ୍ରୋଟେକ୍ଟିଭ୍ ଫୁଡ଼୍ସ। ଓକେ, ତ ଏଇ ଜିନିଷ ଗୁଡ଼ାକ ହେଉଛନ୍ତି ଆମର ବଡ଼ିର ଗ୍ରୋଥରେ ହେଲ୍ପ କରନ୍ତି। ଯଦି ଟୁଗେଦର ଏମାନେ ନିଜ ନିଜର ଫଙ୍କସନ୍କୁ ନର୍ମାଲାଇଜ୍ କରିକି ଚାଲିବେ, ତାହେଲେ ଯାଇକି ଆମ ବଡ଼ିର ଠିକ୍ରେ ଗ୍ରୋଥ୍ ହେଇପାରିବ। ତେଣୁ କୋଶ୍ଚିନ୍ କହୁଛି ଯେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ବଡି ବିଲ୍ଡିଂ ଫୁଡ଼୍ ନୁହେଁ? Option A meat, option B pulses, option C fruits, option D egg. ଦେଖନ୍ତୁ, ବଡି ବିଲ୍ଡିଂ ଫୁଡ଼୍ କେଉଁଗୁଡ଼ାକ ମୁଁ କହିଲି? Proteins are the body building food. ତ ଏଇ ଯେଉଁ ଅପସନ୍ ଗୁଡ଼ିକ ଦିଆହେଇଛି, ୟା ଭିତରୁ କେଉଁଥିରେ ପ୍ରୋଟିନ୍ ଅଛି, ସେଇଟା ଆଗ ଆମେ ଦେଖିବା। ତାପରେ ଯାଇକି ଜାଣିପାରିବା ଯେ କେଉଁଥିରେ ପ୍ରୋଟିନ୍ ନାହିଁ, ତେଣୁ ସେଇଠି ବଡି ବିଲ୍ଡିଂ ଫୁଡ଼୍ ହେବ। ମିଟ୍ରେ ଆମର ପ୍ରୋଟିନ୍ ପ୍ରଚୁର ପରିମାଣରେ ଅଛି, ତେଣୁ ଏଇଟା କରେକ୍ଟ ହେବନି। ଏଇଟା ଆମର ଗୋଟେ ହେଉଛି ବଡି ବିଲ୍ଡିଂ ଫୁଡ଼୍। ପଲସେସ୍ରେ ବି ପ୍ରୋଟିନ୍ ଅଛି, ତେଣୁ ଏଇଟା ବି ହେବନି। ଏଗ୍ରେ ବି ପ୍ରୋଟିନ୍ ଅଛି, ତେଣୁ ଏଇଟା ବି ହେବନି। ବାକି କେଉଁଟା ରହିଗଲା? Option C. ତେଣୁ option C, fruits are not the body building food. ଠିକ୍ ଅଛି, ଫଳକୁ ଆମେ ବଡି ବିଲ୍ଡିଂ ଫୁଡ଼୍ କହିପାରିବା ନାହିଁ। ମିଟ୍କୁ ବଡି ବିଲ୍ଡିଂ ଫୁଡ଼୍ କହିପାରିବା, ଫିସ୍କୁ ବଡି ବିଲ୍ଡିଂ ଫୁଡ଼୍ କହିପାରିବା, ଏଗ୍କୁ, ପଲସେସ୍କୁ, ଏସବୁ ଗୁଡ଼ାକୁ ଆମେ ବଡି ବିଲ୍ଡିଂ ଫୁଡ଼୍ କହିପାରିବା। କିନ୍ତୁ soybean is also a body building food. ଠିକ୍ ଅଛି, କିନ୍ତୁ ଫ୍ରୁଟ୍ସକୁ ଆମେ ବଡି ବିଲ୍ଡିଂ ଫୁଡ଼୍ କହିପାରିବା ନାହିଁ। ତାହେଲେ ବଡି ବିଲ୍ଡିଂ ଫ୍ରୁଟ୍ସଟା ଆମର କେଉଁ ଫୁଡ଼୍ସ ହେବ? ଏଇଟା ହେଇଯିବ ଆମର କ'ଣ? ଯେମିତିକି ମୁଁ କହିଥିଲି, protective foods. Okay, protective food means କ'ଣ? ଫଳ ଗୁଡ଼ାକ, ଫଳ ଜାତୀୟ ଖାଦ୍ୟ ଗୁଡ଼ାକ ଆମର କ'ଣ କରନ୍ତି? ଇମ୍ୟୁନିଟି ବୁଷ୍ଟ କରିବାରେ ହେଲ୍ପ କରନ୍ତି, ଯେଉଁଗୁଡ଼ାକୁ ଆମର ରୋଗରୁ ପ୍ରତିରକ୍ଷା କରିପାରେ ଶରୀରକୁ। ବୁଝି ହେଉଛି? ତ fruits are the protective foods and meat, fish, egg, pulses, these are the body building food. କିନ୍ତୁ କ୍ୱେଶ୍ଚିନ୍ କ'ଣ କହିଛି? Which of the following is not a body building food? So for question number 5, option C is the correct answer. Okay, 5 number question ପାଇଁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। କ୍ଲିୟର୍ ହେଇଗଲା? ଆଚ୍ଛା, ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଲା। କ୍ୱେଶ୍ଚିନ୍ ନମ୍ବର 6 କହିଲା, universal precaution in hospital setting involves option A mask and gown, option B hand washing, option C gloves, option D all of the above. Universal precaution, ଆମର ହସ୍ପିଟାଲ ବା କ୍ଲିନିକାଲ ସେଟିଂରେ ୟୁନିଭର୍ସାଲ ପ୍ରିକସନ୍ ହିସାବରେ ଆମେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ାକୁ ବ୍ୟବହାର କରିଥାଉ? ମାସ୍କ ଏବଂ ଗାଉନ୍କୁ ବା ହ୍ୟାଣ୍ଡ ୱାସିଂକୁ ବା ଗ୍ଲୋଭ୍ସକୁ ବା ଅଲ୍ ଅଫ୍ the above, ସବୁ ଗୁଡ଼ାକୁ। ଦେଖନ୍ତୁ, for question number 6, option D is the correct answer. Okay, ଆମେ mask, gown, hand washing, gloves, goggles ଏ ସବୁ ଗୁଡ଼ାକୁ ଆମେ ୟୁନିଭର୍ସାଲ ପ୍ରିକସନ୍ ହିସାବରେ ୟୁଜ୍ କରିଥାଉ। ଓକେ, ଦେଖନ୍ତୁ, ୟୁନିଭର୍ସାଲ ପ୍ରିକସନ୍ ଏଠି ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସିପାରେ ଯେ ଯଦି ଏମିତି କ୍ୱେଶ୍ଚିନ୍ ଦେଇଥିବ, ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଡିଜିଜ୍କୁ ଆମେ ୟୁନିଭର୍ସାଲ ପ୍ରିକସନ୍ ଭାବରେ, କେଉଁ ଡିଜିଜ୍ ପାଇଁ ଆମେ ୟୁନିଭର୍ସାଲ ପ୍ରିକସନ୍ ଗ୍ରହଣ କରିବା ବା ଆଡ଼ପ୍ଟ କରିବା, ସେଠି କ'ଣ ହେବ? ଦେଖନ୍ତୁ, ଗୋଟେ କମନ୍ କଜ୍ ହେଉଛି HIV infection. Okay, HIV ଇନଫେକ୍ସନ୍ରୁ prevent କରିବା ପାଇଁ ବା ଯେତେବେଳେ HIV ପେସେଣ୍ଟକୁ ଆମେ ଟ୍ରିଟ୍ କରୁଛନ୍ତି, ସେତେବେଳେ କ'ଣ କରିବା? ୟୁନିଭର୍ସାଲ ପ୍ରିକସନ୍କୁ ଆମେ ଆଡ଼ପ୍ଟ କରିବା ଉଚିତ, ବ୍ୟବହାର କରିବା ଉଚିତ। ବୁଝି ହେଉଛି? ତେଣୁ ଏଠି ଦୁଇଟା କ୍ୱେଶ୍ଚିନ୍ ହେଇଗଲା। ଗୋଟେ ହେଉଛି ୟୁନିଭର୍ସାଲ ପ୍ରିକସନ୍ କାହା ପାଇଁ, କେଉଁ ଡିଜିଜ୍ ପାଇଁ ମୁଖ୍ୟ ଭାବରେ ଆମେ ଗ୍ରହଣ କରିଥାଉ, ସେଇଟା ହେଉଛି ଆମର HIV। ଏବଂ ୟୁନିଭର୍ସାଲ ପ୍ରିକସନ୍ରେ ଆମେ କ'ଣ କ'ଣ ୟୁଜ୍ କରିଥାଉ, ଏ ଯେତିକି ଅପସନ୍ ଦିଆହେଇଛି ସବୁଗୁଡ଼ାକୁ ଆମେ ୟୁନିଭର୍ସାଲ ପ୍ରିକସନ୍ ହିସାବରେ ବ୍ୟବହାର କରିଥାଉ। So for question number 6, option D is the correct answer. Okay, then ଦେଖିବା question number 7। Question number 7 କହିଲା, uterine pacemaker situated at cornua of uterus, isthmus, cervix, body of uterus. ଆମର ୟୁଟେରାଇନ୍ ପେସମେକର କେଉଁଠି ସିଚୁଏଟେଡ୍? ୟୁଟେରାଇନ୍ ପେସମେକର କାମ କ'ଣ?
କଣ୍ଟ୍ରାକ୍ସନ୍ ପ୍ରୋଭାଇଡ଼ କରାଇବା। ଠିକ୍ ଅଛି। ତେଣୁ ଏଇଟା ଆମର କେଉଁଠି ସିଚୁଏଟେଡ଼୍, କେଉଁଠି ଲୋକେଟେଡ଼୍ ହେବ ଆମର ମେନଲି? ଦେଖନ୍ତୁ, option A is the correct answer, cornua of uterus, okay. ଏଇଟା ୟୁଟେରାଇନ୍ ପେସମେକର ଆମର କର୍ନୁଆ ଅଫ୍ ୟୁଟେରସ୍ରେ ଅବସ୍ଥିତ। କର୍ନୁଆ ଅଫ୍ ୟୁଟେରସ୍ କ'ଣ? କାହାକୁ କୁହାଯାଏ କର୍ନୁଆ ଅଫ୍ ୟୁଟେରସ୍? ଦେଖନ୍ତୁ, ଆମେ ଯଦି ଭଲ ଭାବରେ ବୁଝିବା, ଆମର ଯେଉଁ ଗ୍ରାଫ୍ ଅଛି, this one is the uterus, okay. ଏଇଟା ହେଉଛି ଆମର ୟୁଟେରସ୍। ୟୁଟେରସ୍ରେ ଏପଟେ ଏମିତି ଦୁଇଟା ଫାଲୋପିଆନ୍ ଟ୍ୟୁବ୍ ଅଛି, ଲେଫ୍ଟ ଆଣ୍ଡ ରାଇଟ୍ରେ। କ୍ଲିଅର୍ ହେଇଗଲା? ତେଣୁ ଫାଲୋପିଆନ୍ ଟ୍ୟୁବ୍ ଏବଂ ୟୁଟେରସ୍ର ଯେଉଁ ଜଏଣ୍ଟ ଅଛି, ତାକୁ କୁହାଯାଏ ଆମର କ'ଣ? କର୍ନୁଆ ଅଫ୍ ୟୁଟେରସ୍, ଓକେ। ଯେଉଁଠି ଫାଲୋପିଆନ୍ ଟ୍ୟୁବ୍ ଆରମ୍ଭ ହେଇଛି ଏବଂ ୟୁଟେରସ୍ ଆମର ଶେଷ ହେଇଛି, ଅପର ବର୍ଡ଼ର କଥା ମୁଁ କହୁଛି, ଓକେ। ୟୁଟେରସ୍ ଏବଂ ଫାଲୋପିଆନ୍ ଟ୍ୟୁବ୍ର ଯେଉଁ ଜଏଣ୍ଟ ପୋର୍ସନ୍, ସେଇଟା ହେଉଛି ଆମର କର୍ନୁଆ ଅଫ୍ ୟୁଟେରସ୍, ଯେଉଁଠିକି ଆମର uterine pacemaker situated. Clear? So for question number 7, option A is the correct answer, okay. Then ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ଓକେ। ସୋ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 କହିଲା, the acid medium of vagina maintained by the Trichomonas vaginalis, Staphylococci, Doderlein bacilli and Escherichia coli. ୟା ଭିତରୁ କେଉଁଟା ଠିକ୍ ହେବ? ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ଭେଜାଇନାଲ୍ ଏନଭାରମେଣ୍ଟ କମନଲି କେମିତି ଥାଏ? ଏସିଡ଼ିକ୍ ଥାଏ, ଓକେ। ଭେଜାଇନାଲ୍ ଏନଭାରମେଣ୍ଟ କମନଲି କେମିତି ଥାଏ? ଏସିଡ଼ିକ୍ ଥାଏ। ତେଣୁ ଏଠି ଗୋଟେ ମନରେ କ୍ୱେଶ୍ଚିନ୍ ଆସୁଛି ଯେ ଯଦି ଏସିଡ଼ିକ୍ ଥାଏ, ତାହେଲେ ସ୍ପର୍ମର ମୁଭମେଣ୍ଟ କେମିତି ହୁଏ? ଏସିଡ଼ିକ୍ ଏନଭାରମେଣ୍ଟରେ ତ ସ୍ପର୍ମ ମୁଭମେଣ୍ଟ କରିପାରିବନି, ଡିଷ୍ଟ୍ରକ୍ସନ୍ ହେଇଯିବ। ତାହେଲେ କେମିତି ସ୍ପର୍ମ ମୁଭମେଣ୍ଟ କରେ? ପୁଣି ଫର୍ଟିଲାଇଜେସନ୍ କେମିତି ହୁଏ? ଇମ୍ପ୍ଲାଣ୍ଟେସନ୍ କେମିତି ହୁଏ? ଆଗକୁ ଆଗକୁ ଏତେ ସାରା ପ୍ରୋସେସ୍ କେମିତି ହୁଏ? ଦେଖନ୍ତୁ, ଆମର ଭେଜାଇନାଲ୍ ଏନଭାରମେଣ୍ଟ ସବୁବେଳେ କେମିତି ଥାଏ? ଏସିଡ଼ିକ୍ ଥାଏ। କିନ୍ତୁ ଡ୍ୟୁରିଂ ଦ ସେକ୍ସୁଆଲ୍ ଇଣ୍ଟରକୋର୍ସ ସେଇଟା କ'ଣ ହେଇଯାଏ? ଆଲକାଲାଇନ୍ ଫ୍ଲୁଇଡ଼ ସିକ୍ରେସନ୍ ହୁଏ। ତେଣୁ ତା'ର ଏନଭାରମେଣ୍ଟ କେମିତି ହେଇଯାଏ? ଆଲକାଲାଇନ୍ ହେଇଯାଏ। ଠିକ୍ ଅଛି। ତ ଆଲକାଲାଇନ୍ ଏନଭାରମେଣ୍ଟରେ ଯେତେବେଳେ ଏସିଡ଼ିକ୍ ଏନଭାରମେଣ୍ଟଟା କନଭର୍ଟ ହେଇଯାଏ, ସେତେବେଳେ କ'ଣ ହୁଏ? ସେଇଟା ଆମର ସ୍ପର୍ମ ମୁଭମେଣ୍ଟକୁ ଫେସିଲିଟେଟ୍ କରେ, ଓକେ, ଏନକରେଜ୍ କରେ ସ୍ପର୍ମ ମୁଭମେଣ୍ଟକୁ, ସ୍ପର୍ମ ଠିକ୍ସେ ମୁଭ୍ କରିପାରେ। ବୁଝି ହେଉଛି? ତାପରେ ଯାଇକି ଆମର ଫାଲୋପିଆନ୍ ଟ୍ୟୁବ୍ରେ ଯାଇକି ତା'ର ଫର୍ଟିଲାଇଜେସନ୍ ହେବ। ବୁଝିହେଲା? ତେଣୁ commonly most of the normal ଟାଇମ୍ରେ କେମିତି ଥାଏ? ସେଇଟା ଏସିଡ଼ିକ୍ ଥାଏ। ଠିକ୍ ଅଛି। କିନ୍ତୁ କେବଳ ସେକ୍ସୁଆଲ୍ ଇଣ୍ଟରକୋର୍ସ ଟାଇମ୍ରେ, ଯେତେବେଳେ ଆମର ସେକ୍ସୁଆଲ୍ ଇଣ୍ଟରକୋର୍ସ ହେବ, ସେତେବେଳେ ହିଁ କେବଳ ଆମର ଭେଜାଇନାର ଏନଭାରମେଣ୍ଟ ଆଲକାଲାଇନ୍ ଏନଭାରମେଣ୍ଟରେ କନଭର୍ଟ ହୁଏ ଏବଂ ଇଜାକୁଲେସନ୍ ପରେ ପରେ ସ୍ପର୍ମ ମୁଭମେଣ୍ଟକୁ ଫ୍ୟାସିଲିଟେଟ୍ କରେ। ବୁଝି ହେଉଛି? ତେଣୁ ଏଇ ଯେଉଁ ଏସିଡ଼ିକ୍ ଏନଭାରମେଣ୍ଟ, ଏଇଟା କମନଲି କାହା ପାଇଁ ହେଇଥାଏ? କିଏ ୟା ପାଇଁ responsible? Option A, Trichomonas vaginalis, Staphylococci, Doderlein bacilli or Escherichia coli. କାହା ପାଇଁ ହୁଏ? Option C is the correct answer, Doderlein bacilli, okay. This is one type of bacteria, okay, ଯେଉଁଟାକି ଭେଜାଇନାଲ୍ ଏନଭାରମେଣ୍ଟକୁ ସବୁବେଳେ ଏସିଡ଼ିକ୍ ମିଡ଼ିୟମରେ ହିସାବରେ ରଖିଥାଏ। ବୁଝି ହେଉଛି? ୟା ପାଇଁ, ଏସିଡ଼ିକ୍ ମିଡ଼ିୟମ୍ ପାଇଁ କିଏ ଦାୟୀ, କିଏ ରେସ୍ପନ୍ସିବୁଲ୍? ଡୋଡେଲିନ୍ ବାସିଲି। କ୍ଲିଅର୍ ହେଇଗଲା? ବର୍ତ୍ତମାନ ନେକ୍ସଟ ଦେଖିବା question number 9. Question number 9 କହିଲା, during pregnancy the endometrium is called. Pregnancy ସମୟରେ ଏଣ୍ଡୋମେଟ୍ରିୟମକୁ କ'ଣ କୁହାଯାଏ? Option A, decidua, option B, deciduous, option C, trophoblast, option D, gravida endometrium. ଦେଖନ୍ତୁ, ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଏଣ୍ଡୋମେଟ୍ରିୟମ୍ କ'ଣ। ୟୁଟେରସ୍ର ଆମର ମେନଲି ତିନିଟା ଲେୟାର୍ ଅଛି, ଓକେ। ଏମିତି ଯଦି ଏଇଟାକୁ ଆମେ ୟୁଟେରସ୍ ବୋଲି ଭାବିବା, ତାହେଲେ ୟୁଟେରସ୍ର ଏମିତି ତିନିଟା ଲେୟାର୍ ଅଛି, ମନେ ରଖିଥାନ୍ତୁ। ଆଉଟର ଲେୟର୍କୁ କୁହାଯାଏ ଆମର ପେରିମେଟ୍ରିୟମ୍। ପେରି ଲେଖିଦେଇଛି ଖାଲି ମୁଁ, ଓକେ। ଆଉଟର ଲେୟର୍କୁ କୁହାଯାଏ ପେରିମେଟ୍ରିୟମ୍, ମିଡ଼ିଲ୍ ଲେୟର୍କୁ କୁହାଯାଏ ମାୟୋମେଟ୍ରିୟମ୍ ଏବଂ ଇନର୍ ଲେୟର୍କୁ କୁହାଯାଏ ଏଣ୍ଡୋମେଟ୍ରିୟମ୍। କ୍ଲିଅର୍? ୟୁଟେରସ୍ର ତିନିଟା ଲେୟାର୍। ଏଇ ଯେଉଁ ଏଣ୍ଡୋମେଟ୍ରିଆଲ ଲେୟାର୍ ଅଛି, ସେଇଥିରେ ହିଁ ଆମର କ'ଣ ହୁଏ? ଫିଟସ୍ର ଡେଭଲପମେଣ୍ଟ ହୁଏ, ସେଇଠି ଇମ୍ପ୍ଲାଣ୍ଟେସନ୍ ହୁଏ। ଆଫ୍ଟର ଦ ଫର୍ଟିଲାଇଜେସନ୍ ଯେତେବେଳେ ଇମ୍ପ୍ଲାଣ୍ଟ ହେବ ବା ନେଷ୍ଟିଂ ହେବ ଫିଟସ୍ର, ସେତେବେଳେ ଏଇ ଏଣ୍ଡୋମେଟ୍ରିଆଲ ଲେୟାର୍ରେ ହିଁ ନେଷ୍ଟିଂ ହେଇଥାଏ। ବୁଝି ହେଉଛି? Endometrial layer is the inner most layer of the uterus, okay. ତେଣୁ ତିନିଟା ଲେୟାର ମନେ ରହିଲା। Outer most layer is known as perimetrium, middle layer known as myometrium and the inner most layer is known as endometrium, okay. ତେଣୁ ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ? କ୍ୱେଶ୍ଚିନ୍ ସିଏ କହିଛି ଯେ ଏଇ ଯେଉଁ ଏଣ୍ଡୋମେଟ୍ରିଆଲ ଲେୟାର, that means ୟୁଟେରସ୍ର ଯେଉଁ ଇନର ମୋଷ୍ଟ ଲେୟାର, ସବୁଠୁ ଆଭ୍ୟନ୍ତରୀଣ ଯେଉଁ ଆମର କ'ଣ କୁହନ୍ତି ତାକୁ, ଲେୟାରଟା ଅଛି, ତାକୁ କ'ଣ ବୋଲି କୁହାଯାଏ? କେତେବେଳେ? ପ୍ରେଗନେନ୍ସି ସମୟରେ ତାକୁ କୁହାଯାଏ ଆମର decidua. Option A is the correct answer, okay. ମନେ ରଖିଥାନ୍ତୁ, ନର୍ମାଲ୍ ଟାଇମ୍ରେ ତାକୁ କୁହାଯାଏ ଏଣ୍ଡୋମେଟ୍ରିୟମ୍ ବା endometrial layer of the uterus। କିନ୍ତୁ ଆଫ୍ଟର the pregnancy, ଯେତେବେଳେ ପ୍ରେଗନେନ୍ସି ଷ୍ଟାର୍ଟ ହେଇଯିବ, ସେତେବେଳେ ସେ ଏଣ୍ଡୋମେଟ୍ରିଆଲ୍ ଲେୟାର ବା ଇନରମୋଷ୍ଟ ଲେୟାର ଅଫ୍ the ୟୁଟେରସ୍କୁ କ'ଣ କୁହାଯାଏ? ଡେସିଡୁଆ ବୋଲି କୁହାଯାଏ। ବୁଝିହେଲା? ତେଣୁ option A is the correct answer for question number 9. ବୁଝିପାରୁଛନ୍ତି ତ? ଯଦି କିଛି ଇସ୍ୟୁ ରହିବ, ଆପଣମାନେ କମେଣ୍ଟ କରିକି ଜଣାଇବେ। ଓକେ, ଦେନ୍ ଦେଖିବା question number 10 and the last questions of this session. Okay, question number 10 କହିଲା, the normal weight of the uterus is: option A 80 grams, option B 90 grams, option C 60 grams, option D 50 grams. କେଉଁଟା ହେବ? Option C is the correct answer. In non pregnant state, ଯେତେବେଳେ କୌଣସି ଲେଡ଼ି ପ୍ରେଗନେନ୍ସି ଆଚିଭ୍ କରିନଥିବେ, ସେତେବେଳେ ତାଙ୍କ ୟୁଟେରସ୍ର ନର୍ମାଲ୍ ୱେଟ୍ କେତେ ଥିବ? 60 ଗ୍ରାମ୍ସ। ଓକେ, ସୋ ପିଲାମାନେ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ସେସନ୍ଟି ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ, ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ ସହ। Till then, take care, bye bye.